ଦଶନ୍ଧି ଧରି ନିରପେକ୍ଷ ଥିବା ଦେଶଗୁଡ଼ିକ ମଧ୍ୟ ଯୁଦ୍ଧରେ ହେଲେ ସାମିଲ। ଜର୍ମାନୀ, ସ୍ୱିଡେନ ସମେତ ଏହି ପାଞ୍ଚଟି ଦେଶ ନେଲେ ବଡ଼ ପଦକ୍ଷେପ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ କେତେ ଭୀଷଣ ଓ କେତେ ବଡ଼ ହେବାରେ ଲାଗିଛି, ତାହା ଏଇଥିରୁ ଆକଳନ କରାଯାଇପାରିବ ଯେ ଦଶନ୍ଧି ଧରି ନିରପେକ୍ଷ ଥିବା ଦେଶଗୁଡ଼ିକ ମଧ୍ୟ ବର୍ତ୍ତମାନ ଯୁଦ୍ଧ ମୁଡ଼କୁ ଆସିଯାଇଛନ୍ତି। ତେବେ ଦୁନିଆର ଅନେକ ଦେଶ ଅଛନ୍ତି ଯେଉଁମାନେ ନିଜକୁ ଏପରି ଯୁଦ୍ଧରୁ ଦୂରେଇ ରଖିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ମଧ୍ୟ ଆଗକୁ ଆସୁଛନ୍ତି। 1939 ପରେ ସ୍ୱିଡେନ ସାମରିକ ମୋର୍ଚ୍ଚାରେ ଅନ୍ୟ କୌଣସି ଦେଶକୁ ସାହାଯ୍ୟ କରିବାକୁ ଯାଉଛି। ଏଥିସହିତ ଜର୍ମାନୀ ନିଜର ପ୍ରତିରକ୍ଷା ପାଇଁ 100 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ କରିବାକୁ ଘୋଷଣା କରିଛି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଦେଶ ଯିଏ ଶାନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଯୁଦ୍ଧ ମୁଡ଼କୁ ଆସିଯାଇଛନ୍ତି। ପ୍ରଥମରେ ସ୍ୱିଡେନ। ସ୍ୱିଡେନର ପ୍ରଧାନମନ୍ତ୍ରୀ ମ୍ୟାଗଡେଲାନ ଆଣ୍ଡରସନ ସୋମବାର ୟୁକ୍ରେନର ସାମରିକ ମୋର୍ଚ୍ଚା ପାଇଁ ସହାୟତା ଘୋଷଣା କରିଥିଲେ। ସେ କହିଛନ୍ତି ଯେ ସ୍ୱିଡେନ ଅନ୍ୟ ଦେଶକୁ ସାମରିକ ସହାୟତା ଯୋଗାଇ ନ ଦେବା ପାଇଁ ଏହି ଡକ୍ଟ୍ରିନକୁ ଭାଙ୍ଗିଛି। ଆଣ୍ଡରସନ କହିଛନ୍ତି ଯେ ସ୍ୱିଡେନ ମଧ୍ୟ ୟୁକ୍ରେନକୁ 5000 ଆଣ୍ଟି ଅସ୍ତ୍ର ପଠାଇବ। ଏହି ସହିତ 1.35 ଲକ୍ଷ ଫିଲ୍ଡ ରାସନ, 5000 ହେଲମେଟ୍ ଏବଂ 5000 ବଡି ଆର୍ମର ମଧ୍ୟ ପଠାଯିବ। ଶେଷ ଥର ପାଇଁ 1939 ମସିହାରେ ସ୍ୱିଡେନ ଫିନଲାଣ୍ଡକୁ ସାହାଯ୍ୟ କରିଥିଲା, ଯେତେବେଳେ ଫିନଲାଣ୍ଡ ଉପରେ ସୋଭିଏତ ସଂଘ ଆକ୍ରମଣ କରିଥିଲା। ଏହାପରେ ରହିଛି ସୁଇଜରଲ୍ୟାଣ୍ଡ। ବର୍ତ୍ତମାନ ପର୍ଯ୍ୟନ୍ତ ନିରପେକ୍ଷ ଥିବା ସୁଇଜରଲ୍ୟାଣ୍ଡ ମଧ୍ୟ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସମାଲୋଚନା କରିଛି। ରାଷ୍ଟ୍ରପତି ଇଗ୍ନାଜିଓ କ୍ୟାସିସ୍ କହିଛନ୍ତି ଯେ ଏହି ଯୁଦ୍ଧ ୟୁରୋପର ହୃଦୟରେ ଚାଲୁଛି। ସେ ଏହି ଯୁଦ୍ଧକୁ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି କହିଛନ୍ତି। ରାଜନୈତିକ ଓ ନୈତିକ ଆଧାରରୁ ରୁଷର ଏହି ଆକ୍ରମଣ ଅସହିଷ୍ଣୁ ବୋଲି ସେ କହିଛନ୍ତି। କେବଳ ଏତିକି ନୁହେଁ, ସୁଇଜରଲ୍ୟାଣ୍ଡ ୟୁରୋପୀୟ ସଂଘର ସଦସ୍ୟ ନୁହନ୍ତି, କିନ୍ତୁ ସେ ୟୁରୋପୀୟ ସଂଘ ଦ୍ୱାରା ରୁଷ ଉପରେ ଲାଗୁ କରାଯାଇଥିବା ସମସ୍ତ ପ୍ରତିବନ୍ଧକକୁ ମଧ୍ୟ କାର୍ଯ୍ୟକାରୀ କରିବ। ଏହାପରେ ଫିନଲାଣ୍ଡ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ପାଇଁ ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ସାନା ମାରିନ୍ ଘୋଷଣା କରିଛନ୍ତି। ସେ ନିଜ ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି। ୟୁକ୍ରେନକୁ ଫିନଲାଣ୍ଡ 2500 ଆସଲ୍ଟ ରାଇଫଲ, 1.50 ଲକ୍ଷ ବୁଲେଟ୍, 1500 ଆଣ୍ଟି ଟ୍ୟାଙ୍କ ଅସ୍ତ୍ର ଏବଂ 70,000 ଖାଦ୍ୟ ପ୍ୟାକେଟ୍ ଯୋଗାଇବ। ଏହା ସହିତ ବର୍ତ୍ତମାନ ପିଏମ୍ ସାନା ମାରିନ୍ କହିଛନ୍ତି ଯେ ଫିନଲାଣ୍ଡକୁ ନାଟୋରେ ମଧ୍ୟ ସାମିଲ କରାଯିବା ଉଚିତ। ଏହାପରେ ରହିଛି ଜାପାନ। ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକକୁ ସମର୍ଥନ କରିଛି ଜାପାନ। ଏହା ବ୍ୟତୀତ ଜାପାନରେ ଥିବା ରୁଷ ଲୋକଙ୍କ ସମସ୍ତ ସମ୍ପତ୍ତି ଜବତ କରିବାକୁ ଘୋଷଣା କରାଯାଇଛି। ଜାପାନ ମଧ୍ୟ ୟୁକ୍ରେନକୁ 100 ମିଲିୟନ ଡଲାର ଋଣ ଦେବା ସହ 100 ମିଲିୟନ ଡଲାର ମାନବିକ ସହାୟତା ଘୋଷଣା କରିଛି। ଅନ୍ୟପଟେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ନାଟୋ ଭଳି ପରମାଣୁ ସେୟାରିଂ ପ୍ରୋଗ୍ରାମ ବିଷୟରେ କହିଛନ୍ତି। ଏହା ଉପରେ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା କହିଛନ୍ତି ଯେ ଜାପାନ ଆମେରିକା ସହିତ କୌଣସି ପରମାଣୁ ଅଂଶୀଦାର ଚୁକ୍ତି କରିବ ନାହିଁ। ଏବଂ ଏହାପରେ ରହିଛି ଜର୍ମାନୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ବର୍ତ୍ତମାନ ବୈଦେଶିକ ନୀତିରେ ପରିବର୍ତ୍ତନ ଆଣି ୟୁକ୍ରେନକୁ ସାମରିକ ସହାୟତା ଘୋଷଣା କରିଛି। ୟୁକ୍ରେନକୁ ଜର୍ମାନୀ 500 ଷ୍ଟିଙ୍ଗ କ୍ଷେପଣାସ୍ତ୍ର ଦେବ। ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜ କହିଛନ୍ତି ଯେ ନିଜ ଦେଶର ପ୍ରତିରକ୍ଷା ପାଇଁ 113 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଘୋଷଣା କରିଛନ୍ତି। 2014ରେ ନାଟୋ ଦେଶଗୁଡ଼ିକ ନିଜ ଜିଡିପିର 2% ପ୍ରତିରକ୍ଷା ପାଇଁ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ଜର୍ମାନୀ ସର୍ବଦା ପଛରେ ରହିଛି। ତେବେ ବର୍ତ୍ତମାନ ସମୟରେ ୟୁକ୍ରେନ ପାଇଁ ହିଁ ପାଞ୍ଚଟି ଦେଶ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ମୁଁ ରହିଲି, ନମସ୍କାର।